Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଯେମିତିକି ଆପଣମାନେ ଜାଣିଛନ୍ତି, ତ ଆଜି ଆମେ ଏବେ ଭୁବନେଶ୍ୱରରୁ ଆମେ ବାହାରୁଛୁ। ତ ଜଲ୍ଦି ଜଲ୍ଦି ସକାଳୁ ଉଠିକି ରେଡ଼ି ହେଇସାରିଲୁଣି ସମସ୍ତେ ଆମେ। ଆଉ ବାକି ଝିଅକୁ ଖାଲି ଖୋଇଦେବି, ଖୋଇସାରିକି ଦେନ୍ ରେଡ଼ି କରି ତା ପାଇଁ ଖାଇବା ବି ଜଷ୍ଟ ବସେଇଛି। ଆଉ ଦେନ୍ ତାକୁ ରେଡ଼ି କରିକି ପୁଣି ନେଇକି ଯିବାକୁ ପଡ଼ିବ। ମୁଁ ଯାହା କହୁଛି ସେ ସେଇଟା ରିପିଟ୍ କରୁଛି, ଦେଖୁଛ। ତ ମୁଁ ଖାଲି ଯାଉଛି ଭିଡ଼ିଓଟି ଷ୍ଟାର୍ଟ କରିଦିଏ, କାହିଁକିନା ୟା ପରେ ଗାଡ଼ିରେ ଯିବା ବେଳକୁ ଆଉ କରିହେବନି ଭିଡ଼ିଓ, ତ ମାନେ ଷ୍ଟାର୍ଟ କରିପାରିବିନି। ତ ଏବେଠୁ ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସେୟାର କରିବି। So let's get started. ସକାଳୁ ସକାଳୁ ଉଠିକି ଦେଖ ସେ କ'ଣ ଚଲେଇଛି ଏବେ। ଚଷମା ପିନ୍ଧିଦେଇଛି ତା ମାଉସୀର, ପିନ୍ଧିକି ଖାଲି କହୁଛି ମୋତେ ସଜ କରିଦିଅ। ସେପଟେ ଆଉ ଗୋଟେ କ'ଣ ଧରିଛି, କହୁଛି ଖାଲି ସବୁ ଜିନିଷ ମୁଁ ମୁହଁରେ ଲଗେଇବି। ଢାଳି ହେଇଯିବ ଦିଦି। କ'ଣ ନା ନା, କିନ୍ତୁ ମୁହଁ କରୁଛି ନା ନା।
ନାକର କଥା କହିବା ଶିଖିଛି ଗଲା।
ହଁ। ଖାଲି ସଜ ହବ ନା। କୁନି ହେଇଗଲା, ଏବେ ରେଡି ଯିବା ପାଇଁ।
ତ ସେ କ୍ଲିପ୍ ଦେଲୁ।
ଏଇଟା କ'ଣ ହବ? ସେଥିପାଇଁ କହୁଥିଲେ ଟିକିଲି ଟିକିଲି କ୍ଲିପ୍ ଆଣିଥାନ୍ତି ତା ପାଇଁ।
ଯାଇଥିଲୁ ସିନା ସିଆଡ଼େ।
ଦେଖି, ଓ ବାବା, ୱାଓ, ନାଇସ୍। ଚାଲ ଆସ। ଏବେ ଆମେ ଯିବା ପାଇଁ ହେଇଗଲୁ ରେଡ଼ି, ବାହାରି ସାରିଲୁଣି ଆମେ। ତ ଏବେ ଖାଲି ଓଲା ଆସିବ, ଦେନ୍ ଆମେ ଯିବୁ ଖାଇ ଦେଇକି। କୁନୁ, ମାମା ଯିବେନି, ବାଇ। ହଁ, ଦେଖ କହୁଛି ମାମା ନ ଯାଉ।
ମାମାକୁ ବାଇ କରିଦେ।
ଶୁଣିଲେ, ଏଇଟା ହଉନି କଣ?
ଟିକେ ଟାଣିକି ଦଉନୁ।
ଆଚ୍ଛା, କେହି ଚାଲୁଛି ରେ ବାବା।
ତମ ଗାଁ ରାସ୍ତା ଏଇଟା ନା ତମ ରାସ୍ତା ଏଇଟା?
ଚାଲୁଛି ପୁରା ଜୋର ଜୋର।
ରାସ୍ତା କର ଟିକେ।
ଚାଲିଲା ତ ଚାଲିଲା, ଅନଉଛି କିଏ। କ'ଣ ହେଲା ପୁଣି? ଫୁଲଟା ପଡ଼ିଲା ତ ଦେଖୁଛି। ଚାଲ। ତ ଜଷ୍ଟ ଏବେ ଆସିକି ବସ୍ରେ ବସିଲୁ। ମୁଁ ହେଉଛି ବାହାରେ ବସିଛି ଆଉ ସେ ବାପ ଝିଅ ଦୁଇ ଜଣ ଯାକ ଭିତରେ ବସିଛନ୍ତି, କାହିଁକିନା ଏସିରେ ବସିଲା ମାନେ ମୋର ବାନ୍ତି ହେବ। ତ ମୁଁ ସେଥିପାଇଁ କ୍ୟାବିନ୍ରେ ହିଁ ବସି ପଡ଼ିଛି। ତ ଭଦ୍ରକରେ ଆସିକି ପହଞ୍ଚିଲା ପରେ ଆମର ଚାଲିଛି ଏବେ ସପିଂ ଘର ପାଇଁ। ତ ଯେତେବେଳେ ବି ମୁଁ ଆସେ ଏଇଠିକି ସପିଂ ହିଁ କରିକି ନେଉ, ତ ଆପଣମାନେ ବି ଦେଖିଥିବେ। ତ ଏଇଠି ସପିଂ କରିସାରିଲା ପରେ ଦେନ୍ ଆମେ ଯିବୁ ଘରକୁ। ଏଇଟା କ'ଣ ବଙ୍କା ହେଇକି ଅଛି? ଚାଲ। ଇଏ ବାବା। ଚାଲ, ସପିଂ ସରିଲା, ଚାଲ ଆସ। କୁନୁ, ଇଆଡ଼େ ପଳେଇ ଆସ। ସରିଗଲା ଆମର ସପିଂ ସରିଗଲା, ଚାଲ ଚାଲ। ପଛେ ପଛେ ବାବାଙ୍କର ସିଆଡ଼େ ଆଉ ଯାଅନି। ସେ ଦେଖ ପୁଣି କାଜୁ ଆଣିଲା। ଏବେ ଭଦ୍ରକରେ ଆମର ସବୁ କାମ ସାରିକି ଖାଇ ପିଇକି ଏବେ ଆମେ ବାହାରୁଛୁ। ତା ବାବା ଯାଇଛନ୍ତି କ'ଣ ପରିବା ଆଣିବା ପାଇଁ। ସେ ଦେଖ ତାକୁ ଅନେଇଛି ଧାରରେ, କାନ୍ଦୁଥିଲା ତ ତାକୁ ସେମିତି ଧାରରେ ଟିକେ ଛିଡ଼ା କରିଦେଇଛି। ପୁଣି ଯାଇକି ଘରେ ଯାଇକି ପହଞ୍ଚିଲା ବେଳକୁ କେତେ ଟାଇମ୍ ହେଇଯିବ? 3ଟା 4ଟା ହେଇଯିବ ବୋଧେ। ପଡ଼ିଯିବ, ଆଡ଼େ ଆସ। ତ ଏମିତି ଆଉ କାମ ଆଜି ଦିନମାନ ଏମିତି ଆଉ ଚାଲିଛି। ଦେଖିଲୁ କାଚିନି କେତେ କେତେ ବଡ଼ଟେ ହେଇଛି। କେତେ ବଡ଼ଟେ ହେଇଛି। ଦେଖୁନୁ, ଦେଖ ସିଆଡ଼େ ଦେଖି, ସେପଟେ ଦେଖି।
ଝିଅ କେମିତି ରୁଟି ବେଲୁଛି ଦେଖନ୍ତୁ। ସେପଟେ ମା ତାଙ୍କ ରୁଟି ବେଲୁଥିଲେ, ତାଙ୍କ ପାଖରୁ ଛଡ଼େଇକି ଆଣିକି ଅଟା ଏମିତି ରୁଟି ବେଲୁଛି। ମୋତେ ବି ଟିକେ କରିବାକୁ ଦେଲାନି ଜମା ବି, ଏମିତି ଧରିକି ହିଁ ବସିଲା। ଝିଅ କେମିତି ହେଉଥିଲା ଦେଖନ୍ତୁ, ଫ୍ୟାନ୍ର ତାରରେ କେମିତି ଝୁଲୁଥିଲା। ତ ତାକୁ ଯେତେ ଉଠେଇଲେ ବି କାନ୍ଦୁଥିଲା। ତ ମୁଁ ସେଥିପାଇଁ ତାକୁ ଏମିତି ଟିକେ ଭିଡ଼ିଓ ମୁଁ ରେକର୍ଡ଼ିଂ କରିଦେଇଥିଲି। ଆଉ ବାକି ଫ୍ରେଣ୍ଡ, ସେ ଭିଡ଼ିଓଟା ନା ବହୁତ ଛୋଟଟା ହେଇଛି। ତ I Hope କି ଆପଣମାନେ ଭିଡ଼ିଓକେ ଏନ୍ଜୟ କରିଥିବେ।